ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ତ ଭଲରେ ଅଛି। ଆଜି ହେଉଛି ଓଡ଼ିଆ ନବବର୍ଷ, ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ହନୁମାନଙ୍କୁ ପ୍ରାର୍ଥନା କରିବି ସମସ୍ତଙ୍କୁ ଭଲରେ ରଖିବେ। ଆଶା କରୁଛି ଆପଣମାନେ ସମସ୍ତେ ଆଜି ଦିନଟି ଭଲରେ କାଟିବେ। ଆଜି ଦିନଟି ମୋର କେମିତି କଟୁଛି, ଆପଣମାନେ ହୋଲ୍ ଡେ ମୋ ସହିତ ରୁହନ୍ତୁ, ଦେଖିବେ। ତ ଏବେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି, ଯାଉଛି ଚଉରା ପୂଜାଟା କରିନେବି। ବାବା ତ ଘରେ ଠାକୁର ପୂଜା କରନ୍ତି, ସେ ଗାଧେଇ ଯାଇଛନ୍ତି। ମୁଁ ଯାଇ ଚଉରା ପୂଜାଟା ଆଗ କରିନିଏ। Let's start. ମୁଁ ମୋର ସବୁ କାର୍ଯ୍ୟକ୍ରମ ସାରି ଚାଲି ଆସିଲି ମୋ ରୋଷେଇ ଘରକୁ। ବର୍ତ୍ତମାନ ମୁଁ ଜଳଖିଆ ବନେଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ବାପା ଏଠି ପୂଜା ପାଇଁ ରେଡ଼ି ହେଇଯାଇଛନ୍ତି, ପୂଜା ଲୁଗା ପିନ୍ଧିକି। ତାଙ୍କ ସହିତ ଆମ ରାଧିକା ରାଣୀ, ମୋ ମାମା ବି ଆଜି ରେଡ଼ି ହେଇଯାଇଛି, ପୂଜା କରିବାକୁ ଯିବ ବାବା ସହିତ ମାତାଜୀ। ମାମା ରାଧା, ତୁ ବି ପୂଜା କରିବୁ କି? ମା ତାକୁ ମାଲିସ କରିକି ଗେରୁଆ ବସ୍ତ୍ର ପିନ୍ଧେଇ ଦେଇଛନ୍ତି। ସେ ବାବାଙ୍କ ସହିତ ଯାଇ ପୂଜା କରିବ।
ଓମ୍ ଅଞ୍ଜନୀସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଆଜି ଜନ୍ମ କର୍ମେ ଆଜି ପରା ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ। ହୁଁ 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 ନାଇଁ କି ମାମା?
ଓମ୍ ଅଞ୍ଜନୀସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। କୋଉଠି କର ମୁଁ କୋଉଠି ହଁ।
ସେ ବି କହୁଛି। ନୂଆ ବର୍ଷରେ ମୋ ଧନ ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ କହିବେ। ମାମା, ଚାଟି ଜେଜେମା ଜେଜେବାପାକୁ ଦେଖେଇଦେବୁ। ଦେଖ ଦେଖ, ହେଇଗଲା, ହେଇଗଲା ମୋର ପୁରୀ, ଆଉ ଏପଟେ ତରକାରୀ। କଲରଫୁଲ। ଏବେ ମୁଁ ବାଢ଼ିବି ଆଉ ମା ମୁଁ ଖାଇବୁ।
ଓ ଓ।
ବାପା ତାଙ୍କର ଚା ରୁଟି ଖାଇନେଲେ। ଆଉ ଇଏ ତ ଆଜି ହନୁମାନ ଜୟନ୍ତୀ, ହନୁମାନ ମନ୍ଦିରକୁ ଯାଇଛନ୍ତି, ସେଠି ଖାଇବେ ଆଉ ଘରକୁ ଆସିବେ। ବାପା ଝିଅଙ୍କ ଗେଲ ଚାଲିଛି।
ରାଧା, ଏ ରାଧା, କାଇଁ ରାଧା? ରାଧା କାଇଁ?
ତ ବାବା ଏକୁଟିଆ ମନ୍ଦିର ଯାଇକି ପଣା ପିଇ ଦେଇକି ପଳେଇ ଆସିଛ।
ଜୟ ଶ୍ରୀରାମ ଟିକେ କରିଦେ। ଜୟ ଶ୍ରୀରାମ। ରାଧା, ଜୟ ଶ୍ରୀରାମ।
ଏପଟେ ସେ ଚିତାଟା ଦେଖୁଛି ମ ଚିତା। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ଆମ ଘରେ ଆମେ ସନ୍ଧ୍ୟାବେଳେ ଠାକୁରଙ୍କୁ ପଣା ଦେଉ ଆଉ ପଣା ପିଉ, କାହିଁକି ନା ଆମ ବାପାଙ୍କ ଗାଁ ହେଉଛି କେନ୍ଦ୍ରାପଡ଼ା, ତ ସେଠି ଦଣ୍ଡ ଉଠନ୍ତି। ତ ଠାକୁରଙ୍କୁ ପଣା ଦେଲା ପରେ ଆମେ ଏଠି ଘରେ ପଣା କରିକି ଠାକୁରଙ୍କୁ ଦେଉ ଆଉ ପିଇଥାଉ। ତ ଏଠି ମୁଁ ପଣା ପାଇଁ ନଡ଼ିଆ କୋରି ନେଉଛି ଆଉ ଆମ୍ବକୁ ଚାଞ୍ଚିକି ରଖିନେଇଛି। ବାପା ଖେଳ ଦେଖିକି ଆସିଲେ ପଣା କରିବେ। ଠାକୁରଙ୍କୁ ପଣା ଦେବୁ ଆଉ ଆମେ ପିଇବୁ। ଏଇଠି ମୁଁ ନଡ଼ିଆ, କଦଳୀ, ବୁନ୍ଦି, ରସଗୋଲା, ଦହି, ଚିନି, ଉଖୁଡ଼ା।
ଉଖୁଡ଼ା, କଦଳୀ।
କଦଳୀ ବର୍ତ୍ତମାନ ଗୋଲମରିଚ, ଅଙ୍ଗୁର, କଦଳୀ, ଆପଲ୍ ଗ୍ରାଇଣ୍ଡିଙ୍ଗ କରାହବ।
ଆମ୍ବ।
ଘର ପାଇଁ ଦୀପ ସଜାଉଛି। ଏବେ ବୃନ୍ଦାବତୀ ଘରେ ଏଇଟା ପଣା ଢଳା ହବ।
ହୁଁ, ଏଇଟା ଦେ, ତିନିଥର ଦେ, ତିନିଥର ଟିକେ ଟିକେ ପକା। ସେମିତି ଆଗ ଧୂପ ଦୀପ ଦେ। ମୁଣ୍ଡିଆ ମାରେ।
ଆମର ରେଡ଼ି ହେଇଗଲା ପଣା। ଏବେ ଆମ ପାଇଁ ବଢ଼ା ହେଉଛି, ପିଇବୁ। ପଣା ରେଡ଼ି। ନିଅ ଆଉ ପିଅ। ବଢ଼ିଆ ହେଇଛି। ମାଙ୍କୁ ଦେବା। କେମିତି ହେଇଛି? ଆସିଗଲା ପଣା।
Thank you.
ଏବେ ମୋ ପାଳି, ମୁଁ ପିଇବି। ଦେଖିବା କେମିତି ଲାଗୁଛି ପଣାଟା। ଟେଷ୍ଟି।
ତମ ଲାଗି ବୋଲି ମିଠା ଟିକେ କମ୍ କରୁ ଆମେ।
ଠାକୁରଙ୍କ ପାଖରେ ତ ପଣା ଢାଳିଲି ଆଉ ଘରେ ସମସ୍ତେ ବି ପଣା ପିଇଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।